ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ। ସମସ୍ତଙ୍କୁ ନମସ୍କାର। ସମସ୍ତେ କେନ୍ତା ଅଛ? ଆଶା କରୁଛି ସମସ୍ତେ ଭଲ୍ ଥିବ, ହସି ଖୁସି ଥିବ। ଆଉ ଆଇଜ ହଉଛେ ମାନେ ହେଇଗଲା, ଆଜି ହେଲା 3 ଦିନ ହେଇଗଲା ପଞ୍ଚୁକର। ଏଇଟା ଅଛି ନା, ଆମେ ମନ୍ଦିର ଫନ୍ଦିରରୁ ଆସିକି ଏଇଟା ମୋ ନନ୍ଦ ଏଇଟା ମୁର୍ଜ ବନାବା ଲାଗି ରେଡ଼ି କରୁଛନ୍। ଆମର୍ ଦୁଆରେ ପୁରା ଜମା ହେଇଛନ୍ ଏଇଟା। ତ ଏଇଟା ଅଛି, ମୁଇଁ ବସିଛୁ ମାନେ ମୁର୍ଜ ପକାବେ ବୋଲିକରି। ହଁ ଫ୍ରେଣ୍ଡସ୍, ମୌସମ ପୁରା ମାନେ ପୁରା ଉଜାଲା ନି ହେବାର୍ ଟାଇମ୍ ପୁରା ଇଏ ହେଇକରି ଅଛେ ଖାଲି ପୁରା ଦେଖୁଥିବେ, ଖରା ନାଇଁ ଆସବାର୍ ତାଲେ। ଏଇଟା ଆମର ସବୁ ଇଆଡ଼େ ଆମର ଲାଇନ୍ ମାନେ ପୁରା ସମସ୍ତେ ମୁର୍ଜ ମାନେ ପକେଇ ଲାଗୁଛନ୍ ପୁରା। ଏଇଟା ଆମର ଇନ ସମସ୍ତେ ସକାଲୁ ଉଠିକରି ଗଧା ଗୁଧି କରସନ୍ ଆରୁ ଏଟା ପୂଜା ଉଜା କରିକିନା ଏନ୍ତା ସବୁ କଲର୍ ମାନେ ମୁର୍ଜ ଉର୍ଜ ପକାସନ୍। ତ ଆପଣମାନଙ୍କର ଆଡ଼େ କେନ୍ତା ଏସବୁ ପାଳନ କରସନ୍? ଆମେ ତ ଏନ୍ତା ହିଁ ଆମର ସବୁ କରାହେସି। ଷ୍ଟାର୍ଟିଂ ହଉଛେ, ଷ୍ଟାର୍ଟିଂ ଦେଖୁଥିବେ ଆପଣମାନେ, ବିଲକୁଲ ଭଲ୍ ହିଁ ନାଇଁ ଦିଶବାର୍ କିଛି ବି। ତ ତାପରେ ବନାଲା ପରେ ଦେଖିବେ କେନ୍ତା ଦିଶୁଛେ ଏବେ।
ଏଇଟା ଏଛେନ୍ ଆମେ କଇରା ରଙ୍ଗୋଲି ବନଉଛୁଁ ଏ। ଆଉ ମନ୍ଦିର୍ ଫନ୍ଦିର୍ରୁ ଆସିଗନୁନ, ଆରୁ ଏଟା ଦେଖୁଥିବେ, ଏଛେନ୍ 6:30, 7 ବାଜୁଛେ, ହେଲେ ଏଛେନ୍ କୁହୁଡ଼ି ମାନେ ପୁରା ଢାକୁଛେ, ପୁରା କୁହୁଡ଼ି ହେଇଯାଇଛେ ଜାଗାଟା। ତ ଏଇଟା ମୋର୍ ନନ୍ଦ ଏଟା ବନଉଥିଲେ, ତ କହିଲେ ଟିକେ କଲର୍ ଭରି ଲାଗ ବୋଲିକରି। ଆଉ ଥଣ୍ଡା ବି ତ ବହୁତ ଲାଗୁଥିଲା ପୁରା। ଆଉ ବାହାରେ ବି ଏଟା ଆମେ ବସିକରି ଆମେ କରୁଥିଲୁ, ଖରା ବି ନେଇ ଆସବାର୍ ତେଲ୍, ତ ଥଣ୍ଡା ଥଣ୍ଡା ଲାଗୁଥିଲା। ତ ମୁଇଁ ସାଲ୍ କିଛି ବି ନେଇ ଓଢ଼ି ଏନ୍ତାନ ବସିଛେଁ। ତ ଆଜ୍ ସଣ୍ଡେ ଆଏ, ରନ୍ଧା ବଢ଼ା କରବାର୍ ବି କିଛି କାମ୍ ନେଇ ଥିଲା, ତ ହେଇଥିଲାଗି ଆରାମସେ ମୁଇଁ ବସିକରି ଏଇଟା ବନଉଥିନି। ନାଇଁ ତ ଏତ୍କି ବେଲକେ ମୁଇଁ ବନେଇ ନାଇଁ ପାରସି କିଛି ବି, ମାନେ ଯାଇକରି ମାନେ ରନ୍ଧା ବଢ଼ା ମୁଇଁ କରୁଥିସି। ତ ଏଇଟା ସମସ୍ତେ ଆମର୍ ଲାଇନ୍ର ସମସ୍ତେ ଏନ୍ତା କଲର୍ ୱଲର୍ ଦଉଛନ୍, ସମସ୍ତେ ଏନ୍ତା ମୁର୍ଜ ପଞ୍ଚୁକ 5 ଦିନ ଏଇଟା କରାଯାଏସି ଏ। ତ ଲାଇନ୍ରେ ସମସ୍ତେ ଜଲ୍ଦି ଉଠିକରି ସମସ୍ତେ ମସ୍ତ ମସ୍ତ ବଢ଼ିଆ ବଢ଼ିଆ କଲର୍ଫୁଲ୍ ବାଲା ମାନେ ରଙ୍ଗୋଲି ବନାସନ୍, ପୁରା ବଢ଼ିଆ ଲାଗ୍ସି ଦେଖବାର୍ ଲାଗି। ଏଇଟା ସବୁ ଗାଡ଼ି ମଟର୍ ଦେଖୁଥିବେ, ଆମର୍ ରୋଡ଼ରୁ କେତେ ପାର୍ ହଉଛେ, ମାନେ ପୁରା ମାନେ ଦିନକୁ ହଜାରେଟା ଗାଡ଼ି ମଟର୍ ହିଁ ଯାଉଥିସି ଇଆଡ଼ୁ।
ଦେଖ, ଚାହା ପିଉଛନ୍ ଆର୍ ଆମେ ମୁର୍ଜ ପକଉଛୁଁ।
କେତେ ଅତ୍ୟାଚାର!
କେନ୍ତା ଆସୁଛେ ନା, ପୁରା ଧଲା ଧଲା ଦିଶୁଛେ ନା?
ଝାପ୍ସା ଟାଇପ୍।
ହଁ।
ଇଆଡ଼େ ହାତଟା ଦେଖା।
ଦେଖାନି ନା। ହାଇ ଫ୍ରେଣ୍ଡସ୍, ମାନେ ଛୁଟି ଦିନ ମାନେ କେତେ କାମ ବୁତା ପୁରା ହେଇଯାଏସି ପୁରା। ଏଇଟା ଯେନ୍ ମୁଇଁ କପଡ଼ା ବଲଉଛେ ଆଉ ଆଜ୍ ସ୍ପେଶାଲ୍ ବନୁଛେ। ଆଉ ପଞ୍ଚୁକ ଚାଲିଛେ ବୋଲି ନନଭେଜ୍ ତ ମାନେ ଆଇଁଷ ବିଷୟରେ ହେବାର୍ ନାଇଁ ବୋଲି ସାଧା ବନୁଛେ। ମାନେ ଆଜ୍ ଏଇଟା ସାଧା ବନା ହଉଛେ, ସାଧାରେ ବନା ହଉଛେ ଆଜ୍ ମିକ୍ସ ଭେଜ୍ ସବଜି, ପନିର ଉନିର ରାତିରେ ମୋର୍ ଶ୍ୱଶୁର ସବୁ ଆନି ଦେଇଥିଲେ, ତ ହେଟା ବନା ହେଇଛେ। ଆଉ ମୁଇଁ ଦାଲ ଫ୍ରାଏ ବନାମି, ଆଉ ଦାଲ ଫ୍ରାଏ କେନ୍ତା ବନାମି ମୁଇଁ ଦେଖାମି ଆପଣମାନଙ୍କୁ। ଆଉ କାଁ କରନା, ମୁଇଁ ତ ମିକ୍ସ ଭେଜ୍ ବନାଇନି, ମୋର୍ ଶାଶ୍ ବନାବେ। ସବୁ କାଟି କୁଟା କିନା ପୁରା ରଖିଛନ୍, ସବୁ ସବଜିକେ କାଟି କୁଟିକି ରଖା ହେଇସାରିଲାନ। ଆଉ ଖୁରିକିନା ବି ପଡ଼ିଥିଲା, ଆମେ ସବୁ ଧୁଆ ଧୁଇ କରିକିନା ସବୁ ସାଫ ଧୁଆ ଧୁଇ କରି ରଖିଦେଇଛେ, ବର୍ତ୍ତମାନ ଗୁଛାବା ଦେଲି। ଇଆଡ଼େ ଦାଲ ବସେଇ ସାରିଛେ, ଭାତ ହେଇଗଲାନ, ଦାଲ ବସେଇଛେ। ଦାଲ ହେଇଗଲା ପରେ ଯାକୁ ମିକ୍ସ ଭେଜ୍ ସବଜି ବନା ହେବା। ତ ଆଉ ସଣ୍ଡେ ଆଜି ତ ବହୁତ କାମ, ତାଙ୍କର ଡ୍ୟୁଟି ପ୍ୟାଣ୍ଟ ସାର୍ଟ ମାନେ ସବୁ ଧୋଇବା ଧୁଇ ପଡ଼ୁଛେ। ଆରୁ ରବିବାର ଦିନ ବୋଲସନ୍ ଟିକେ ଆରାମ, ଖାଲି ରାନ୍ଧା ବଢ଼ା ସକାଳୁ ମାନେ ଡ୍ୟୁଟି ଯାଏସନ୍, ରାନ୍ଧା ବଢ଼ା ଟିକେ ଖାଲି ବନ୍ଦ ଅଛେ, ନାଇଁ ତ ବିଲକୁଲ କିଛି ନାଇଁ। ଏଇଟା ପୁରା ଭିତରେ କିଚେନ୍ ଘର ଆୟାଳ ରୁମ୍ରେ ଏଇଟା ମୁଇଁ ବସିଛେ ଏଇଟା।
ବନାବା ଲାଗି ମୁଇଁ ରେଡ଼ି ହେଇଗଲିନ। ଏଇଟା ଗୋଟେ ଅଛନ୍ ପିଆଜ ଆଉ ଅଦା ଲେସୁନ ପେଷ୍ଟ ସବୁ ରେଡ଼ି କରି ରଖିଦେମୁ ବେଲେ ଫଟ ଫଟ ବନେଇ ହେବା। ତାପରେ ଦେମା କଞ୍ଚା ମିର୍ଚା। କଞ୍ଚା ମିର୍ଚା ବେଶୀ ନାଇଁ ଦଉ, ଦୁଇଟା ଖଣ୍ଡେ ଦେମା କଞ୍ଚା ମିର୍ଚା ଦୁଇଟା। ଆଉ ଟମାଟର ଗୋଟେ। ଆଉ ଅଛି କି ନାଇଁ କସ୍ତୁରୀ।
ହାଇ ଫ୍ରେଣ୍ଡସ୍, ତ ଆଜି ମୁଇଁ ଦାଲ୍ ଫ୍ରାଏ ବନାମି ଆଉ। ତ ଦାଲ୍ ଫ୍ରାଏ ଲାଗି ଏଇଟା ମୁଇଁ ସବୁ କଞ୍ଚା ମିର୍ଚା, ଟମାଟର, ପିଆଜ ଗୁଟେ ସବୁ କାଟିକିନା ରଖିଦେଇଛେଁ ଏଇଟା। ଆଉ ଏଇଟା ଏଛେନ୍ ମୁଇଁ କଢ଼େଇ ବସେଇ ଦେଇଛେଁ। କଢ଼େଇ ଗରମ ହେଲା ପରେ ଏଇଟା ମୁଇଁ ଦାଲ୍ ବି ସିଝେଇକି ରଖିଦେଇଛେଁ। ମାନେ ବେଶୀ ମାନେ ଗିଲା ଟାଇପ୍ର ନି କରି ଟିକେ ଟାନ୍ ଟାନ୍ ଟାଇପ୍ର ଟିକେ ରଖିଛେଁ, କାଁ ଟିକେ ଟାନ୍ ଟାନ୍ ଟାଇପ୍ର ରଖିଲେ ଦାଲ୍ ଫ୍ରାଏ ଭଲ୍ ହେସି ଏ। ତ ଏଇଟା ଏଛେନ୍ ମୁଇଁ ଏଟାକେ ସିଟି କେ ଟିକେ ବାହାର କରିଦଉଛେଁ ହାୱାଟା କି ସିଝିଛେ କି ନି ଟିକେ ଦେଖ୍ମି। ଟିକେ ହାଲକା ହାଲକା ସିଝବାର୍ କଥା ଏ। ତ ଏଇଟା ଏଛେନ୍ ମୋର୍ ଦାଲ୍ ହେଇକରି ରେଡ଼ି। ତ ତାପରେ ଏଇଟା ମୁଇଁ ଏଇଟା ଏଛେନ୍ ଦେଇଦେନି ଜିରା ଟିକେ ଆଉ ଏଇଟା ତେଜପତର କରି ଏକା ଟିକେ ଟିକେ ଭାଜିଦେନି। ତାପରେ ଭାଜିଦେଲା ପରେ ପିଆଜ ଦେଇଦେନି। ତାପରେ ପିଆଜ ଦେଲା ପରେ ପିଆଜକେ ଟିକେ ଲାଲ କରି ଭାଜିଦେମି। ପିଆଜ ଟିକେ ଲାଲ ହେଲା ପରେ ତାପରେ ହେଥିର୍ ଉପରେ ମୁଇଁ ଦେଇଦେମି ଟିକେ କଞ୍ଚା ମିର୍ଚା। କଞ୍ଚା ମିର୍ଚା ଟିକେ ଦେଇକରି ତାପରେ ମୁଇଁ ଦେମି, କଞ୍ଚା ମିର୍ଚା ଦେଲା ପରେ ଟିକେ ଆଉ ଠେରା ବି ଟିକେ ଭାଜିଦେମି ଟିକେ ପିଆଜ ଲାଲ ହେବାର୍ ତକ୍। ପିଆଜ ଲାଲ ହେଲା ପରେ ଯାକର ମୁଇଁ ଟମାଟର ଦେମି। ତ ଦାଲ୍ ଫ୍ରାଏ ଆମର୍ ଘରେ ସମସ୍ତେ ବହୁତ ପସନ୍ଦ କରସନ୍ ମୋର୍ ହାତର୍ ଦାଲ୍ ଫ୍ରାଏ। ତ ମୁଁ କିଛି ବି ଯଦି କେନ୍ ଦିନ ଭଲ୍ ହେଲା ତ ଦାଲ୍ ଫ୍ରାଏ ବନାବାର୍ ଥିଲେ ମତେ ହିଁ କହେସନ୍ ବନାବାର୍ ଲାଗି। ତ ଭଲ୍ ଲାଗ୍ସି ଏ ଦାଲ୍ ଫ୍ରାଏ ଆଉ ଜିରା ରାଇସ୍ କରି ସେଥିରେ ଖାଇଲେ ବହୁତ ଭଲ୍ ଲାଗ୍ସି ଏ। ଆଉ ଇଟା ଏଛେନ୍ ମୋର୍ ପିଆଜ ଲାଲ୍ ହେବାର୍ ତକ୍ ତାପରେ ମୁଇଁ ଟିକେ ଏଛେନ୍ ଟମାଟର ଡାଲିଦେନି। ଟମାଟର ବି ଏଛେନ୍ ଡାଲି ପୁରା ଟମାଟର ବିଲବାର୍ ତକ୍ ଟମାଟର ଇଟା ଏଛେନ୍ ଟିକେ ଟମାଟରକେ ଭାଜିଦେମା। ଭାଜିଦେଲା ପରେ ଆଗେ ଆଗେ ଦେଖୁଥ କାଣା କାଣା ମୁଇଁ ଦଉଛେଁ ଯେ। ତ ଏଇଟା ଏଛେନ୍ ମୁଇଁ ଦେଇଦେନି ଟମାଟର। ଟମାଟରକେ ଟିକେ ଭଲସେ ଭାଜ୍ମା। ଟମାଟରକେ ଭଲସେ ଭାଜଲା ପରେ ଏଇଟା ଟମାଟର ଟିକେ ହାଲକା ବିଲିଗଲା ପରେ ଏଇଟା ଦେଇଦେନି ମୁଇଁ ଅଦା ଲେସୁନ ପେଷ୍ଟ। ଅଦା ଲେସୁନ ପେଷ୍ଟ କମ୍ ଦେନି, ବେଶୀ ଦେଲେ ବେଶୀ ମସଲା ମସଲା ଲାଗ୍ବା। ତ ଅଦା ଲେସୁନ ପେଷ୍ଟଟା ଦେଇଦେନି ଟିକେ ବାଗୁ। ସେଟାକେ ବି ଟିକେ ଭଲସେ ଭାଜମା। ତ ଏଇଟା ଏଛେନ୍ ମୁଇଁ ଲାଲ୍ କରି ଏଇଟା ଭାଜିଦେନି ମସଲା ଦେଇକରି। ଆଉ ଏଥିରେ ସବୁ ମସଲା ଦେଇ ଦେଇଛେଁ, ଜିରା ପାଉଡ଼ର ଆଉ ତମର ସବୁ ମସଲା କରି ସବୁଟା ପୁରା ଭଲସେ ଫ୍ରାଏ ହେଇଗଲା। ତାପରେ ଏଇଟା ମୁଇଁ ଡାଲ୍ ଡାଲିଦେନି। ଡାଲ୍ ଡାଲି କରି ତାର୍ ଉପରେ ମୁଇଁ ଚଟନି ପତର ଦେଇ ଦେଇଛେଁ। ଦେଖୁଥିବେ ଦାଲ୍ ଫ୍ରାଏ କେତେ ମସ୍ତ ବନିଛେ ପୁରା। ଆପଣମାନଙ୍କୁ ମୋର୍ ଇ ଡିଶ୍ଟା କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ ଦ୍ୱାରା ବତାବେ। ଆଉ ଦେଖିକରି ନାଇଁ ଦେଖଲା ଡକର୍ ନାଇଁ ହେବେ। ତ ଦାଲ୍ ଫ୍ରାଏ ହେଇକରି ରେଡ଼ି ହେଇଗଲା ଏଇଟା। ବାସ୍ ଏଛେନ୍ ଡାଲିଛେଁ ବୋଲେ ଟିକେ ଖାଲି ଡବକିବାକେ ଦେମା, କାରଣ ତାର୍ ମସଲାଟା ଟିକେ ଭେଦବା ଯେନ୍ତା ଡାଲିରେ। ତ ଏଇଟା ଟିକେ ଡବକିବାକେ ଛାଡ଼ିଦେମା। ଟିକେ ଡବକିଲା ପରେ ଦେଖ, ଏଇଟା ଡବକିବା ଷ୍ଟାର୍ଟ ହେଇଗଲା। ତ ଏଇଟା ଏଛେନ୍ ହାଡ଼େ ଦାଲ୍ ଫ୍ରାଏ ବନିଗଲା ପରେ ଇଆଡ଼େ ମୁଇଁ କପଡ଼ା ବି ବୁଲେଇଥିନି, ଇଆଡ଼େ ୱାସିଂ ମେସିନ୍ରେ ପକେଇ ଦେଇଥିନି କପଡ଼ା ମାନେ ସବୁ। ତ ହେନ ହିଁ ମୁଇଁ ଏଇଟା ଧୋଇ ପକାମି। ଆଜ୍ ସଣ୍ଡେ ଆଏ, ବହୁତ କାମ ପୁରା। ଦେଖୁଥିବେ, ଦାଲ୍ ଫ୍ରାଏ ବନିକି ରେଡ଼ି।
ऊपर से एक्स्ट्रा ଛौंक ଦିଆ ହେଲା, ତ ମୁଇଁ ଏଇଟା ଦେଖେଇ ହିଁ ନାଇଁ ପାରନି। ତାପରେ ଇଆଡ଼େ କପଡ଼ା ବି ଧୋଇବାର ଅଛି, କେତେ ଟାଇମ୍ ହେଇଗଲାନ, ପୁରା ଲେଟ୍ ହେଲାନ। ତ ଇଆଡ଼େ ମୁଇଁ କପଡ଼ା ବି ଧୋଇ ଦେସି ଟିକେ ଜଲ୍ଦି ଜଲ୍ଦି, ଇନ ହିଁ ପାନି ଇଏ କରିକିନା ଇନ ହିଁ ମୁଇଁ ଧୋଇ ଦେସି ପୁରା।
ରାତିରେ ମୋର୍ ଶ୍ୱଶୁର ଏଟା ପନିର୍ ଆନି ଦେଇଥିଲେ। ତ ଏଟା ମିକ୍ସ ଭେଜ୍ ସବଜି ହେବା। ତ ଏଟା ସବୁ ସବଜି କଟା ହେଇକରି ମାନେ ସେଟାକେ ପାନିରେ ଛାନିକରି ରଖା ହେଇଛେ। ତ ଏଟା ଏଛେନ୍ ମୋର୍ ଶାଶୁ ଏଟା ପନିର୍ କାଟୁଛନ୍। ଏଟା ବଡ଼ ବଡ଼ ପିସ୍ କରି କାଟୁଛନ୍, ମିକ୍ସ ଭେଜ୍ରେ ଭଲ୍ ଲାଗ୍ବା। ତ ଆଇଁଷ୍ ବିଷ ନେଇ ଖାବା ଯେ ଖା ହେବାର୍ ବୋଲିକରି ଏଇଟା 5 ଦିନ ପଞ୍ଚୁକର୍ ଲାଗି ନେଇ ଖା ହେବାର୍। ତ ଏଇଟା ଅନା ହେଇଥିଲା ପନିର୍, ତ ମିକ୍ସ ଭେଜ୍ ସବଜି ବନବା। ତ ଏଇଟା ମୋର୍ ଶାଶ୍ ମାନେ କି ମିକ୍ସ ସବଜି ହେଲେ ମୋର୍ ଶାଶ୍ ହିଁ ବନାସନ୍, ତାଙ୍କର ବହୁତ ବଢ଼ିଆ ବନାସନ୍ ସେମାନେ। ମିକ୍ସ ଭେଜ୍ ସବଜି ବହୁତ ହି ବଢ଼ିଆ ବନାସନ୍। ତ ଆମେ କହେସୁଁ ତମେ ହିଁ ବନ ବୋଲିକରି। ତ ହେଟା ମା ଏଟା କଟାକଟି କରୁଛନ୍ ଏଇଟା। ତ ଏଇଟା ଏଛେନ୍ ପନିର୍କେ ମୋର୍ ଶାଶ୍ ଏଟା ହାଲକା ହାଲକା ମାନେ ଫ୍ରାଏ କରିକିନା ଏଟା ବାହାର କରୁଛନ୍। ଆଉ ବେଶୀ ମାନେ ଟାନ୍ କରି ଫ୍ରାଏ କଲେ ଭଲ୍ ନାଇଁ ଲାଗେ। ତ ଏଇଟା ଦେଖୁଥିବେ, ଏଇଟା ଫ୍ରାଏ କରୁଛନ୍ ପୁରା। ତାପରେ ଏଇଟା ଇଆଡ଼େ ସବୁ ମାନେ ସବଜିଟାକେ ହେଟା ଭାଜି ପକଉଛନ୍ ଇଆଡ଼େ, କାଁ କରି ଲେଟ୍ ହେଇ ଆଇଲାନୁ ଆଉ ବେଶୀ ଡେରି ହେଇ
ପାର୍ଟି ହିଁ ପାର୍ଟି ଚଲବା। ଏଟା ପାର୍ଟି ହିଁ ପାର୍ଟି ଆଜକା। ମଝି ମାଛ। ଗାଡ଼ି ଚଲେଇ ଦେବେ ଏଇ ଗାଡ଼ି।
ଏଇଟା ଅଛି ଦେଖୁଥିବେ, ସବୁ ସବଜିକେ ପାନିରେ ମାନେ ପୁରା ଶୁଖା କରି ଛାନି ଦେଇଥିଲେ, ଛାଲନିରେ ରଖିଦେଇଥିଲେ। ତ ହେଟା ଏଛେନ୍ ଘାଣ୍ଟାକେ ଡାଲି କରି ଏଟାକେ ଘାଣ୍ଟୁଛନ୍। ତ ଏଇଟା ଏଥିରେ କାଣା କାଣା ଦିଆ ହେଇଛେ ଦେଖୁନ୍। ତାଙ୍କର ମୋର୍ ଶାଶ୍ ଆଗରୁ ଡାଲି ଦେଇ ଦେଇଥିଲେ। ତ ଏଇଟା ସେମାନେ ବାସ୍ ସାମ୍ପଲ୍ ଦେଖଉଛନ୍, କିଚେନ୍ କିଙ୍ଗ ଦିଆ ହେଇଛେ। ତାପରେ ଏଇଟା ସାହି ପନିର ମସଲା, ତାପରେ ଏଇଟା ଲଙ୍କା ଗୁଣ୍ଡା, ମିର୍ଚା ଗୁଣ୍ଡା ଦିଆହେଲା। ତାପରେ ଏଇଟା ଯାହା ଦେଖୁଥିବେ ଜିରା ପାଉଡ଼ର, ତାପରେ ହଳଦୀ, ନୁନ୍, ଏଇଟା ଦେଖୁଥିବେ ଅଦା ରସୁଣ ପେଷ୍ଟ ସବୁ କରି ଏଇଟା ଦିଆ ହେଲାନ। ଆଉ ଏଟାକେ ପୁରା ଦେଖୁଥିବେ ଘାଟା ପୁରା ମସଲା କଷା ହଉଛେ। ମସଲା କଷା ହାଲକା ସେଟା ପାଣି ଢାଳିଦେଲେ ଯେ କି ଟିକେ ସିଝବା ବୋଲିକରି। ଆଉ ଦେଖୁଥିବେ ବହୁତ ମସ୍ତ କଲର୍ ଆସିଛେ। ତ ଏନ୍ତା ଆମେ ବନାସୁଁ ମିକ୍ସ ଭେଜ୍ ସବଜି। ତ ଆପଣମାନଙ୍କୁ ଆମର୍ ଇ ସବଜିଟା କେନ୍ତା ଲାଗଲା ପ୍ଲିଜ୍ ବନାବେ। ଆଜ୍ ମୁଇଁ ଦୁଇଟା ଆଇଟମ୍ ଆପଣମାନଙ୍କୁ ଦେଖେଇଛେଁ, ଦାଲ ଫ୍ରାଏ ଆଉ ମିକ୍ସ ଭେଜ୍ ସବଜି। ସେଟା ଆମର ବାବୁ କେତେ ଦୁଷ୍ଟ ହଉଛନ୍ ଦେଖୁଥିବେ, ଗାଈକେ କେନ୍ତା ଭଗଉଛନ୍। ତ ଏଇଟା ସବୁଆଡ଼େ ପୁରା ରଙ୍ଗୋଲି ବନେଇ ଦେଇଛୁଁ। ତ ଭିଡ଼ିଓକେ ମୁଇଁ ଇନ ହିଁ ଏଣ୍ଡ କରୁଛେ। ଫେର୍ ନୂଆ ଭିଡ଼ିଓ ନେଇକରି ଆପଣମାନଙ୍କର ପାସ୍କେ ଆସ୍ମି। ଏ ଭିଡ଼ିଓ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ ଦ୍ୱାରା ବତାବେ। ତ ଆଜିନ ଭିଡ଼ିଓ ଏଣ୍ଡ କରୁଛେ, ବାଏ।